ରାବଣର ପୁତ୍ର ଇନ୍ଦ୍ରଜିତ ଯେତେବେଳେ ମରିଗଲା ପରେ, କାନ୍ଦିଲା ପରେ, କାନ୍ଦିକି ଉଠିଛି ସେଇ ସମୟରେ।
ହରେ ଆ ପୁତ୍ର, ଥରେ ବକ୍ଷକୁ ମୋର ପିତା ପିତା ଡାକି, ପିତା ଡାକି, ଏହି ଲଙ୍କା ସିଂହାସନ ଛୁଇଁ କରୁଛି ଶପଥ, ସୀତା ସହ ଯେବେ ରାମ ମାଗେ ଏହି ସୁବର୍ଣ୍ଣ କଟକ, ତେବେ ଅକୁଣ୍ଠିତେ କରିବି ପ୍ରଦାନ, କିନ୍ତୁ ତୋତେ ଛାଡ଼ି ନ ପାରିବି, ଛାଡ଼ି ନ ପାରିବି। କରିଲେ ବିଳମ୍ବ, ଚାହୁଁ ଚାହୁଁ ଉଡ଼ିଯିବ ମୋର ପ୍ରାଣବାୟୁ। ଇନ୍ଦ୍ରଜିତ, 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 ତୁ କେଉଁଠି ବାବା, କେଉଁଠି? ମୁଁ ତୋର ସେଇ ହତଭାଗା ପିତା ବିଞ୍ଚ ବାହୁ ଡାକୁଛି ବାବା, ମୋ ବକ୍ଷକୁ। ଇନ୍ଦ୍ରଜିତ, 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 ଇନ୍ଦ୍ରଜିତ।
ନା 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 ନା, ମୁଁ ଏ କଣ ଭାବୁଛି? ମୁଁ ଏ କଣ ଭାବୁଛି? ମୁଁ ଧୈର୍ଯ୍ୟ ହରା ହୋଇନି, ଧୈର୍ଯ୍ୟ ହରା ହୋଇନି। ମୁଁ ଛିନ୍ନ ଛତ୍ର ହୋଇନି, ଛିନ୍ନ ଛତ୍ର ହୋଇନି। ମୁଁ ସେଇ ପୂର୍ବ ତ୍ରିପୁର ବିଜୟୀ ବିଞ୍ଚ ବାହୁ ରାବଣ। ତାପରେ କରିଛି ମୁଁ ପଣ, କରିଛି ମୁଁ, ମାରିବି ନିଶ୍ଚୟ ଶ୍ରୀରାମ, ନିଶ୍ଚୟ ଶ୍ରୀରାମ। ଚିନ୍ତା ନାହିଁ, ଚିନ୍ତା ନାହିଁ। ଲକ୍ଷ ଲକ୍ଷ ପୁତ୍ର ନାତି ଯାନ୍ତୁ ଯମ ଆଡ଼େ, ଯାନ୍ତୁ ଯମ। ସ୍ୱର୍ଣ୍ଣ ଲଙ୍କା ଶ୍ମଶାନରେ ହେଉ ପରିଣତ, ଦାନବ ରକ୍ତରେ ସମୁଦ୍ର ଜଳ ହୋଇଯାଉ ଲୋହିତ ବର୍ଣ୍ଣ। ତଥାପି ଅଟଳ ମୋ ବାକ୍ୟ, ଅଟଳ ମୋ ବାକ୍ୟ। ପିଣ୍ଡରେ ଥିବା ଯାଏଁ ବିନ୍ଦୁ ମାତ୍ର ଯାଏଁ ବିନ୍ଦୁ ମାତ୍ର କରିବି ସଂଗ୍ରାମ ଶ୍ରୀରାମ ବିପକ୍ଷେ। ଦୂତ